ଧାମରା ପଞ୍ଚାୟତର ଝାଡ଼କଟା ଗାଁର ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଯେତେବେଳେ ବାତ୍ୟା ଆସିସାରିଛି, ତୁଆକୁ ତୁଆ ବର୍ଷା ଲାଗି ରହିଛି, ୟାରି ଭିତରେ ରାସ୍ତା ଉପରେ ଚାଲିବା କଷ୍ଟକର ହୋଇପଡ଼ିଛି। ଆପଣ ଦେଖିପାରୁଛନ୍ତି ଅସରାଏ ବର୍ଷାରେ କେମିତି ମାଟି ରାସ୍ତାରେ ଚାଲିବା କଷ୍ଟକର ହୋଇପଡ଼ୁଛି। ଘରୁ ବାହାରି ବାତ୍ୟା ଆଶ୍ରୟସ୍ଥଳୀ ଆସିବା ସହଜପର ହେଉନାହିଁ ଏହି ବ୍ୟକ୍ତିମାନଙ୍କ ପାଇଁ। ଧାମରା ପଞ୍ଚାୟତର ଝାଡ଼କଟା ଗାଁର ଇଏ ହେଉଛି ଚିତ୍ର। ରାସ୍ତା ଉପରେ ଟିକେ ନଜର ପକାନ୍ତୁ, ଚିକିଟା ମାଟିରେ ଚାଲିବା କଷ୍ଟକର ହୋଇପଡ଼ିଛି।
ବହୁତ କଷ୍ଟ ଚାଲିବାକୁ, ଚାଲି ହେଉନି ରାସ୍ତାର, ବୁଝିଲ। ଏ ହରକାର ଖସଡ଼ିକି ପଡ଼ୁଛି, ଉଠିକି ଆସୁଛି। ପବନ ହେଉଛି ନା, ପବନର ଚାଲି ହେଉନି।
ଡର ଲାଗୁଛି? ଡର ଲାଗୁଛି?
ଡର, ବାତ୍ୟା ହେଉଛି, ଡର ଲାଗିବ ନାହିଁ?
ଇଏ ମାଟି କାଦୁଅ ରାସ୍ତାରେ ଆସିବା କଷ୍ଟ।
ମାଟି କାଦୁଅ ରାସ୍ତାରେ ଆସିବାର ବହୁତ କଷ୍ଟ।
ଏଇ ରାସ୍ତାରେ ଚାଲିକି ଆସିକି ରେଡକ୍ରସ।
ହଁ ବା, କାଦୁଅ, ଆଉ କ'ଣ କରିବୁ? ବାଟ ତ ହଉନି, ଆମେ କରିବୁ କ'ଣ? କଣ୍ଟା ତ ଚାରିଆଡ଼େ, ଏଇଟା ତ ସଫା ହଉନି ବି, ବାଟ ବି ହେଇପାରୁନି, ଏଇ କାଦୁଅରେ ପଡ଼ି ପଡ଼ି ଆସୁଛୁ।
ଆମେ ଏବେ ଅଛୁ ଧାମରା ପଞ୍ଚାୟତର ଝାଡ଼କଟା ଗାଁରେ, ଆଉ ଏଇଠି ରେଡକ୍ରସର ସ୍ୱେଚ୍ଛାସେବୀ ମାନେ ଗାଁର ଲୋକମାନଙ୍କୁ ଆଣୁଛନ୍ତି। କିଛି ବୟସ୍କ ମହିଳା ଅଛନ୍ତି, କିଛି ବୟସ୍କ ଲୋକ ଅଛନ୍ତି, କିଛି ଲୋକଙ୍କର ଦେହ ଭଲ ନାହିଁ, ସେମାନଙ୍କୁ ଏମିତି ଅଣାଯାଉଛି। କାଦୁଅ ରାସ୍ତାରେ ଏମିତି ଆସିବାକୁ ପଡୁଛି, କଷ୍ଟରେ ସେମାନେ ରାସ୍ତା ଦେଇକି ଆସୁଛନ୍ତି। ମାଉସୀ, କେତେ କଷ୍ଟରେ ଦେଇକି ଆସିଲ?
ହଁ ବାବା, কত কষ্ট, আসতে পারিনি, পড়ি যাইটি। ହଁ ବାପୁ, কি করবা, ওরকম তো আমার চলছে, কত কষ্টରେ କାନ୍ଦି କାନ୍ଦି ଚାଲିଛି।
ରାସ୍ତା ବହୁତ ଖରାପ।
ହଁ, ବହୁତ ଖରାପ ବାପ, ବହୁତ ଖରାପ, ଚାଲି ପାରୁନି, କ'ଣ କରିବା? କେତେ କଷ୍ଟରେ ମୁଁ ଆସିଛି। ମୋ ରାସ୍ତା କରୁଛି ନା ବାଟ କରୁଛି କିଏ? କେହି କରୁନାହାନ୍ତି।
ଏବେ ଦେହ କେମିତି ଅଛି?
ଦେହ ତ ଜ୍ୱର, ଆଜି 4-5 ଦିନ ସେଇରେ କଷ୍ଟରେ ଚାଲିଛି। ହଁ।
ଏମିତି ଦେହ ଖରାପ କାହାର ଅଛି, କାହାର ବୟସ ହେଇଛି, ଯୋଉମାନେ ଘରୁ ଆସିବା କଷ୍ଟ ହଉଛି, ସେମାନଙ୍କୁ ଏମିତି ରେଡକ୍ରସର ସ୍ୱେଚ୍ଛାସେବୀ ମାନେ ତାଙ୍କୁ ନେଇକି ଆସୁଛନ୍ତି। କାଦୁଅରେ ନେଇକି ଆସିବା କେତେ କଷ୍ଟଦାୟକ?
ବହୁତ କଷ୍ଟ ସାର୍, ବହୁତ କଷ୍ଟ। ଏପଟେ କଣ୍ଟା, ଆମର କଣ୍ଟା ଫୁଟୁଛି, ତଥାପି ଆମେ କ'ଣ କରିବା? ଯେଉଁମାନେ ବୁଢ଼ୀ ମାଉସୀ ମା ମାନେ ଆସିପାରୁନାହାନ୍ତି, ଆମେ ତାକୁ ଉଦ୍ଧାର କରୁଛୁ। ଆମ ରେସ୍କ୍ୟୁ ଟିମ୍ ଯାଇକି ଉଦ୍ଧାର କରିବେ। ରେଡ୍ କ୍ରସ୍ ଅଛି ଆମର, ସେ ବାତ୍ୟା ଆଶ୍ରୟସ୍ଥଳୀକି ନେଇ ଆସିବା ପାଇଁ ଆମେ ପ୍ରୟାସ କରୁଛୁ।
ଆହୁରି ଏମିତି ଆହୁରି ଲୋକ ଅଛନ୍ତି ନା ସମସ୍ତଙ୍କୁ ଧୀରେ ଧୀରେ ଅଣା ହେଲାଣି?
ନାଇଁ, ଆସିଲାଣି, ଆହୁରି ଯିବା ଆଣିବାକୁ, ଆହୁରି ଯାଇଛନ୍ତି, ଆସିବା ଆଗ।
ଆହୁରି କିଛି କିଛି ଲୋକ ଅଛନ୍ତି, ବିଶେଷ କରି ବୟସ୍କ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଉଛି, ଅଣାଯାଉଛି, ନାଇଁ କି?
ହଁ, ଗୁରୁତ୍ୱ ଦେଇକି ତାକୁ ଅଣାଯାଉଛି। ସବୁ ଯାଇକି ତାଙ୍କ ଘର ଘରୁ ଯାଇକି ଆଣିବାକୁ ପଡୁଛି। କାଦୁଅ ରାସ୍ତା, ଆସିପାରୁନାହାନ୍ତି।
ଆଚ୍ଛା, ତ ଏଇଠି ଆସିଲା ପରେ ଏଇଠି ବାତ୍ୟା ଆଶ୍ରୟସ୍ଥଳୀ ରହିବେ ସେମାନେ?
ହଁ, ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ।
ଆପଣଙ୍କ ଘର ଏଇଠି?
ହଁ।
ଏମିତି ଆହୁରି କିଛି ଲୋକ ଅଛନ୍ତି ଯୋଉମାନେ
ବହୁତ ଲୋକ ଏରକମ ଅଛି, ଆସିଲେ ସେମାନଙ୍କୁ ଆଣି ଅଣାଯିବ, ଆଣିକି ଏଠି ରେଡକ୍ରସ ରଖାଯିବ ଆଉ ଆଜ୍ଞା।
ତ ରେଡକ୍ରସ ପକ୍ଷରୁ ଇଏ ବ୍ୟବସ୍ଥା କରାଯାଇଛି, ଆଉ ଏଇଠି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଅଛି। ଏଇ ଯୋଉ ଲୋକମାନଙ୍କୁ ଗାଁରୁ ଉଦ୍ଧାର କରାଯାଉଛି, ବୟସ୍କ ହୁଅନ୍ତୁ ବା କାହାର ଦେହ ଖରାପ ହେଇଛି, ବୃଦ୍ଧା, ସେମାନଙ୍କୁ ମଧ୍ୟ ଏଇଠି ଅଣାଯାଉଛି, ଆଉ ଏଇଠି ସେମାନେ ରହିବେ। ଏଇ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଯୋଉ ରହିଛି ଝାଡ଼କଟାର, ଏଇଠି ହିଁ ସେମାନଙ୍କର ରହିବାର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା ଏଇଠି କରାଯିବ।
ଲୋକମାନଙ୍କୁ ଆମେ ତାଙ୍କ ଘରୁ ରେସ୍କ୍ୟୁ କରି ଆଣିକି ସାଇକ୍ଲୋନ୍ ସେଲ୍ଟରରେ ରଖୁଛୁ, ଆଉ ତାଙ୍କ ପାଇଁ ଯାହା ଆପଣଙ୍କର ଇଲେକ୍ଟ୍ରିକ୍ ଲାଇଟ୍ ଆଉ ଆପଣଙ୍କର ସକାଳୁ ଚୁଡ଼ା, ଗୁଡ଼, ବିସ୍କୁଟ ଏ ବ୍ୟବସ୍ଥା କରିଛୁ। ଖରାବେଳେ ଲଞ୍ଚ ରଖିଛୁ, ରାତିକି ବି ଆମେ ପୁଣି ଭାତ ଆଉ ଡାଲମାର ଇଏ କରିଛୁ। କାଲି 25 ତାରିଖ ପର୍ଯ୍ୟନ୍ତର ବ୍ୟବସ୍ଥା ଅଛି।
ଝାଡ଼କଟାର ଏଇ ଯୋଉ ଜାଗାଟି ରହିଛି, ଏଇ ଜାଗାରେ ହିଁ ସେମାନଙ୍କର ଏଇନା ପାଖାପାଖି 2ରୁ 3 ଦିନ ସମୟ ଏଇଠି ବିତିବ। ଏଇଠି ଦୁଇଟି ରୁମ୍ ରହିଛି, ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଇଠି ହିଁ ସେମାନଙ୍କର ସମୟ ବିତିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯୋଉ ରାସ୍ତାର ଚିତ୍ର ଆମେ ଦେଖେଇଥିଲୁ, ସେ ରାସ୍ତା ବାଟେ ଆସିବା କଷ୍ଟଦାୟକ, ସେ ରାସ୍ତା ବାଟେ ଚାଲିବା ବି କଷ୍ଟଦାୟକ। ସେଇ ଜାଗାରେ ସ୍ୱେଚ୍ଛାସେବୀ ମାନେ, ରେଡକ୍ରସ ସ୍ୱେଚ୍ଛାସେବୀ ମାନେ, ଗାଁର ଯୁବାବର୍ଗ ମାନେ ସେମାନଙ୍କୁ ଯେତେବେଳେ ନେଇକି ଆସୁଛନ୍ତି, ଏ ଯାତ୍ରା ମଧ୍ୟ ବହୁତ କଷ୍ଟଦାୟକ। କିନ୍ତୁ କଷ୍ଟ କରିକି ମଧ୍ୟ ସେମାନେ ଲୋକଙ୍କୁ ଉଦ୍ଧାର କରୁଛନ୍ତି, କାରଣ ଏଇ ସମୟରେ ସେମାନେ ଯଦି ସେଇଠି ରହିବେ, ସମୁଦ୍ରର ଜୁଆର ଯେତିକି ବଢିବ, ପାଣି ଯେତେ ବଢିବ, ବର୍ଷା ହବ, ପବନ ହବ, ସେମାନଙ୍କର ଘର ଭାଙ୍ଗିବାର ସମ୍ଭାବନା ରହିଛି। ସେଇଠି ମଧ୍ୟ ଜୀବନ ମଧ୍ୟ ଚାଲି ଯାଇପାରେ। ସେଥିପାଇଁ ଗାଁର ଯୁବାବର୍ଗ ମାନେ, ସ୍ୱେଚ୍ଛାସେବୀ ମାନେ ସେମାନଙ୍କୁ ନେଇକି ଆସୁଛନ୍ତି ଆଉ ଏଇଠି ବାତ୍ୟା ଆଶ୍ରୟସ୍ଥଳୀ ତାଙ୍କୁ ରଖୁଛନ୍ତି। ଧାମରାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।